ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣ କହୁଥିଲି ସ୍କୁଲରେ ଆମର ଯେଉଁ ନାଲରା ସ୍କୁଲ, ନାଲରା ସ୍କୁଲ ଆଜି ଫାଇନାଲ୍ ମ୍ୟାଚ୍, ଆଉ ସେଥିପାଇଁ ପିଲାମାନେ ଦେଖନ୍ତୁ ସବୁ ପ୍ରାଇଜ୍ କେମିତି ଅଛି, ସବୁ ବହୁତ ସୁନ୍ଦର ସୁନ୍ଦର ପ୍ରାଇଜ୍ ବି।
ପୁଣି ହବ ଜିଲ୍ଲାପି ରେସ୍। ଗେଟ୍ ପାଖକୁ ଅନେଇଲା ବେଳକୁ ମନ ପୁରି ଯାଉଛି। ପାଖାପାଖି 600 ଭଳି ଅଭିଭାବକ, ଅଭିଭାବିକା, ଗ୍ରାମବାସୀଙ୍କର ଯେଉଁ ଭିଡ଼ ଥିଲା, ବର୍ତ୍ତମାନ ମୋର ବିଶ୍ୱାସ, ମୋର ଆଜି ମୁଁ ଯାହା ଭାବିଥିଲି ତାହା ହିଁ ହେଇଛି। ଏ ଧ୍ୱନି ଯେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି, ଗାଁରୁ ଲୋକମାନେ ଯେଉଁଭଳି ଭାବରେ ଗ୍ରାମବାସୀମାନେ କୁନି କୁନି ପିଲାମାନଙ୍କର ଏଇ ମଜା କୌତୁକିଆ ଖେଳ ଚାଲିଛି, ସେଠିକି ଚାଲି ଯାଆନ୍ତୁ, ମଜା ନିଅନ୍ତୁ। ପୁଣି ତୁମମାନଙ୍କ ପାଇଁ ରହିଛି ଆଉ ଥରେ ସେଇ ମଜା, ଯେଉଁ ମଜା ଦେଖି ତମେ ଏତେ ହେଲା ଖୁସି ହେଉଥିଲ, ସେଇ ମଜା ପୁଣି ରହିଛି। ସିଏ ତ ପୁଅ ପିଲାମାନେ ଥିଲେ, ବର୍ତ୍ତମାନ ଝିଅ ପିଲାମାନେ ଯେଉଁଭଳି ଭାବରେ ଡେଇଁ ଡେଇଁ ଜିଲିପି ଖାଇବେ, ମୁଁ ସେମାନଙ୍କ ନାଁ ଆଉ ଥରେ ଡାକି ଦଉଛି। ଯାହାର ନାଁ ଡାକୁଛି ସେ ହାତ ଟେକି ସାରଙ୍କୁ ଜଣେଇଦେବ ଯେ ମୁଁ ଅଛି କି ନାହିଁ। ସାଇପ୍ରଭା ରଣା, ଶ୍ରଦ୍ଧାଞ୍ଜଳି ବେହେରା, ସମ୍ବାରୀ ମୁଣ୍ଡା, ହରପ୍ରିୟା ନାୟକ, ଗୀତାଞ୍ଜଳି ରଣା, ଶ୍ରାବଣୀ ଘଡ଼େଇ। କୁନି କୁନି ଝିଅ ପିଲାମାନେ, 11 ଜଣ ଝିଅ ପିଲା ଭାଗ ନେଇଛନ୍ତି, 11 ଜଣ ପିଲା ଭାଗ ନେଇଛନ୍ତି ସାର୍। ସାଇପ୍ରଭା ରଣା, ଶ୍ରଦ୍ଧାଞ୍ଜଳି ବେହେରା, ସମ୍ବାରୀ ମୁଣ୍ଡା, ହରପ୍ରିୟା ନାୟକ, ଗୀତାଞ୍ଜଳି ରଣା, ଶ୍ରାବଣୀ ଘଡ଼େଇ, ଜୟଶ୍ରୀ ବେହେରା, ଲଲି ସାହୁ, ପ୍ରଜ୍ଞାରାଣୀ ସାହୁ, ବନ୍ଦିତା ପରମାଣିକ, ଜ୍ୟୋତ୍ସ୍ନା ପାଲ ଏବଂ ଲିପ୍ସାରାଣୀ ସାହୁ।
ଓହୋ, ପିଲାଙ୍କର ହାତ ବନ୍ଧା ଚାଲିଛି। ପିଲାଙ୍କର ହାତ ସବୁ ବନ୍ଧା ହେଇଗଲା।
ଏଇ ପିଲାମାନେ ଟ୍ରାକ୍ ଲାଇନ୍ ପାଖରେ ପହଞ୍ଚି ଯାଆନ୍ତୁ। ଆମର ସେଠାରେ ଖେଳ ପରିଚାଳନା କରିବା ପାଇଁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତୁମମାନଙ୍କୁ ସମସ୍ତ ନିୟମ ଶୃଙ୍ଖଳା ବତେଇ ଦେବେ, କେମିତି ଜିଲିପି ରେସ୍ରେ ତୁମେ ନିଜର କୃତିତ୍ୱ ପ୍ରତିପାଦନ କରିବ। ସୁନ୍ଦର ଭାବରେ ଶିକ୍ଷକମାନେ, ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କୁ ବୁଝେଇ ଦଉଛନ୍ତି ଖେଳର ନୀତି ନିୟମ। ଆଉ ଥରେ ମୋର ସମସ୍ତ ଗ୍ରାମବାସୀ ଏବଂ ଅଭିଭାବକ, ଅଭିଭାବିକା, ପରିଚୟ ଅଙ୍ଗନବାଡି ଶିକ୍ଷୟିତ୍ରୀ ଏବଂ ତାଙ୍କର ସହାୟିକା, ତତ୍ସହିତ ଗାଁର ପ୍ରାୟ ଉପସ୍ଥିତ
ଏ ଜିଲିପି ବାନ୍ଧିବେ କ'ଣ, ଜିଲିପି ଖାଇବାରେ ବ୍ୟସ୍ତ।
ଏଇ କୁନି କୁନି ପିଲାମାନଙ୍କର ଖେଳକୁ ଉପଭୋଗ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି।
ଦେଖୁନା, ଏ ଜିଲିପି ବାନ୍ଧିବେ କ'ଣ, ଜିଲିପି ଖାଇବାରେ ବ୍ୟସ୍ତ।
ଏବଂ ଶୁଭେଚ୍ଛା। ନୂଆବର୍ଷ 2025 ମସିହାରେ ଆମେ ଆରମ୍ଭରୁ ହିଁ ଏଇ ଶୁଖୁଆ ସକାଳରେ ଯିଏ ଖେଳ ପରିଚାଳନା କରୁଛନ୍ତି ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କର ସହଯୋଗ ସହିତ ଆପଣମାନଙ୍କର ଯେଉଁଭଳି ଭାବରେ ଏଠାରେ ଉପସ୍ଥିତି ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଢିଲା ହେଇଯାଇଛି ପୁରା ବାଉଁଶ।
ଟିକେ ସାଇଡ୍ କର।
ପାଖାପାଖି ରାସ୍ତା ଉପରେ ଛିଡ଼ା ହୋଇଥିବା ମୋର ସମସ୍ତ ପ୍ରିୟ ବିଦେଶୀ ଯାତ୍ରୀ ଭାଇମାନେ, ଭଉଣୀମାନେ, ଯେଉଁମାନେ ନିଜ ନିଜର ଗାଡ଼ି ଠିଆ କରି ରାସ୍ତା ଉପରେ
ସମସ୍ତର ହାତ ବନ୍ଧା ହେଇଛି। ଦେଖନ୍ତୁ କେଭଳିଆ ପଛକୁ ହାତ କରିକି ଆସୁଛନ୍ତି।
ହୁଇସିଲ ବାଜି ଯାଉଛି, ପିଲାମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଲାଗିଛନ୍ତି।
ଏଠି ଟ୍ରାଏଲ୍ କରିବା ପାଇଁ ଆସିଛନ୍ତି ଏମାନେ ସବୁ।
କୁନି କୁନି ପିଲାମାନେ ସୁନ୍ଦର ଭାବରେ ଦୌଡ଼ି ଦୌଡ଼ି ଯାଇଛନ୍ତି ଜିଲିପି ଖାଇବା ପାଇଁ।
ଏଇ ଖାଅନି, ଖାଅନି, ଖାଅନି।
ସାର୍, ଜିଲିପି ଆଉ ଟିକେ ଟେକନ୍ତୁ, ଜିଲିପି ତ ଢେର ଡାଉନରେ ଅଛି ସାର୍। ସାର୍, ଜିଲିପି ଢେର ଡାଉନରେ ଅଛି। କୁନି କୁନି ପିଲାମାନେ ଡେଉଁଛନ୍ତି। କୁନି କୁନି ପିଲାମାନେ ପାଠ ପଢିଲା ବେଳେ ସେମାନଙ୍କୁ କୁହାଯାଏ
ଏ କ'ଣ କହୁଛନ୍ତି ଦେଖନ୍ତୁ।
ପାଠ ପଢିବା, କେମିତି ପାଠ ପଢିବ।
ଟେକିଦେବେ ସାର୍, ତୁ ଭାବୁଛୁ ସେମିତି କରିଦେବି, ଏଇଟା ଟେକିଦେବେ, ବୁଝିପାରୁଛୁ ନା?
ପାଠ ପଢିବା ପାଇଁ ଆମର କୁନି କୁନି ପିଲାମାନଙ୍କର କିଛି ନିୟମ ଥାଏ।
ସେଟା ଟେକିଲା ତୁ କରିବୁ।
ସକାଳୁ ଉଠି ପଡିବ, କୁଆ ଭଳିଆ ମାଛ ପିଲା ଗାଧୋଇବ, ବଗ ଭଳି ପୁରା ଏକ ଧ୍ୟାନରେ ବସି ପାଠ ପଢିବ।
ଏପଟୁ 1, 2, 3, 4।
କୁଆ ଯେମିତି ନଈ ପାଣିରେ ପଟିକିନା ଆସେ, ବୁଡିଯାଏ, ଉଠିଯାଏ,
ତୋର 1, ତୋର 2।
ବାହାର ବାହାର ଆଗରେ ଚାଲିଲା।
ଥରେ ନିୟମ ଗାଧୁଆ। ସେଭଳି ଆମେ ସାଙ୍ଗେ ସାଙ୍ଗେ ଗାଧେଇ ପଡିବା ବଗ ଭଳିଆ, କିନ୍ତୁ ଏକ ଧ୍ୟାନରେ ବସି ମାନେ ମାଛକୁ ଅନେଇ ରହିଲା ଭଳିଆ ବଗ ଆମେ ପାଠ ପଢିବା। ସେଇଭଳିଆ ପିଲାମାନେ ବର୍ତ୍ତମାନ ଜିଲିପିକୁ ଅନେଇଛନ୍ତି, ପୁରା ବଗ ଭଳିଆ ଜିଲିପିକୁ ଅନେଇଛନ୍ତି। ବଗ ଆଖିରୁ ଯେମିତି କରାଣ୍ଡି ମାଛ ଖସି ପାରେନି, ଇଏ ମୋର କୁନି କୁନି ପିଲାମାନେ
ଦେଖନ୍ତୁ, ସମସ୍ତେ ଜିଲିପି ଖାଇବେ ବୋଲି କେବଳ ଲୋଭ ରଖିଲେଣି ସମସ୍ତେ, କିନ୍ତୁ କାହା ଭାଗ୍ୟରେ ଅଛି କିଏ ଖାଇବ କ'ଣ କହିବା।
ବାଜି ଯାଉଛି, ଉଠନ୍ତି
ଛୁଟ ଛୁଟ ଛୁଆମାନେ ସେଥିପାଇଁ ଦେଖନ୍ତୁ, ସବୁ କୁହନ୍ତି ନା ଗେଲା ଗେଲି ମୁନି ମୁନି ମାନାଏ। ଦେଖୁନାହାନ୍ତି କିଭଳିଆ ଡେଇଁକି ଦେଖ ଟ୍ରାଏଲ୍ ନେଉଛନ୍ତି ଖାଇବେ ବୋଲି ଜିଲିପି। ସାର୍ ତ ବାନ୍ଧୁଛନ୍ତି, ମୁଁ ତ ସାର୍ଙ୍କ ବିଷୟରେ କହିପାରିବିନି, ସାର୍ଙ୍କ ତ ପ୍ରବଳ ଲୋଭ ହେଉଥିବ। ଯାହା ବି ହଉ ଆଜ୍ଞା, ଆପଣଙ୍କୁ ଟିକେ ଆଗକୁ ଆଗକୁ ଦେଖେଇବି ନିଶ୍ଚୟ। ତାଙ୍କଠାରୁ ତ ବେଶୀ ମଜା ନେଉଛନ୍ତି ଆମ ପିଲାମାନେ। ପିଲାମାନେ ତ ସେ ଜିଲିପି ସବୁ ଦୃଷ୍ଟି କରିଦେଉଛନ୍ତି। ଦେଖୁନାହାନ୍ତି ପିଲାମାନେ କେମିତି ଜିଲିପିକି ଲକ୍ଷ୍ୟ କରୁଛନ୍ତି, ଯେମିତି ପିଲାମାନେ ଖାଇବେ ଜିଲିପିକି। ଆରେ ଖାଇବା ପାଇଁ ତ ଏମାନେ ସବୁ ଅନେଇଛନ୍ତି। ଦେଖୁନାହାନ୍ତି, ଦେଖନ୍ତୁ କେତେବେଳେ ଆସିବେ ଜିଲିପିଟାକୁ ଖାଇବି। ଯାହା ବି ହଉ, ଏମିତି ଦେଖନ୍ତୁ, ଏପଟରେ ଇଏ ଡିସ୍କସ୍ କରୁଛନ୍ତି। ଦେଖନ୍ତୁ ଦେଖ, ଆରମ୍ଭ ହେଇନି କିନ୍ତୁ ଜିଲିପି ଖାଇବା ପାଇଁ ସମସ୍ତଙ୍କର ପ୍ରୟାସ। ଯାହା ବି ହଉ ଦେଖନ୍ତୁ, ଏଇ ଏଠି ଏପଟରେ କହୁଛନ୍ତି। ଦେଖନ୍ତୁ, ଦେଖ ତାକୁ ଟିକେ ଦେଖ, ସେ ତାର ଜିଲିପି ଖାଇବ ବୋଲି। ଦେଖ ବାପ, ଏଙ୍କୁ ନହେଲେ ଦେଇଦିଅ ମାସ୍କ କାଢ଼ିକି ଏଙ୍କ ମୁହଁରେ ଗୋଟେ ଜିଲିପି। ହଉ ହଉ ହଉ, ଦେଖୁନାହାନ୍ତି ସାର୍ ଏଇଭଳିଆ ଟ୍ରାଏଲ୍ ନେଉଛନ୍ତି। ଭାଇ ଆମର ଆହୁରି ବହୁତ କଥା ଆଣିବି, ଦେଖନ୍ତୁ। ଯାଅ ଭାଇ ପଦେ କହିଲା, ଭଲ ରହୁ ଖରାପ ରହୁ, ତୁ କାଲିକି ଗୋଟା ବଟା କର। ହଉ ହଉ ଆଜ୍ଞା, ଏମିତି ମଜାଦାର କଥା ଟିକେ ଟିକେ ରଖୁଛି ଆଜ୍ଞା, କାହିଁକିନା ଆପଣମାନେ ଦେଖିବା ପାଇଁ। ପିଲାଙ୍କର ଦେଖୁନାହାନ୍ତି, ଯଦି ଜିଲିପି ଖାଇବା ପାଇଁ ଇଣ୍ଟରେଷ୍ଟ ନଥାନ୍ତା, ସମସ୍ତଙ୍କର ଲକ୍ଷ୍ୟ ସେଇ ଜିଲିପି ଉପରେ। ଦେଖୁନାହାନ୍ତି,
ଏ ତ ମୋ ମୁହଁରେ ବୋଧେ ମୁହଁ ବଢେଇଲା ବେଳକୁ ପାଉନି।
କେହି ଆଉ ନା ଭାଇ, ବାସ୍ ଏମିତି ଆହୁରି ଆଗକୁ ଅଛି, ଦେଖନ୍ତୁ।
ପାଟରେ ପାଣି ଲାଗୁଛି, ଏ ଜିଲିପି ଗୁଡାକ ଟିକେ ଉପରକୁ ଝୁଲୁଛି, ଖାଲି ମୁହଁରେ ବାଜି ଯାଉଛି। ଆଉ ଜିଲିପି ଗୁଡାକ ସିନା ପାଟିରେ ପଶିଲେ।
ସେଠି ସାର୍ କ'ଣ କହୁଛନ୍ତି ପିଲାମାନଙ୍କୁ?
କୁଆ କଥା ମନେ ପକେଇ ଦଉନା, କୁଆ କେମିତି କଣ କରିଥିଲା? ଏଇ ଦୌଡ଼ି ଦୌଡ଼ି ଯାଉଥିଲା, ପାଖରେ ଥିଲା ଗୋଟେ, ପାଖରେ ଦେଖିଲା କେତେ ଗୁଡି ପଡିଛି ନାଇଁ? ଗୋଟାଏ ଗୋଟାଏ ଗୁଡି ଆଣିକି ଏଥର ପକେଇବା ପାଇଁ ଭାବିଦେଲା, କହିଲା ଏଇଠି ମୋ ବାଟ। ଚେଷ୍ଟା କଲା, ଫେରି ଯାଇନି। ପାଣି ଅଳ୍ପ ଟିକିଏ ଅଛି, ଥଣ୍ଟ ପାଉନି ବୋଲି ଯେ ମୁଁ ପାଣି ପିଇ ପାରିବିନି, ଜିଲିପିଟା ମୋ ମୁହଁ ସିଧାରେ ନାହିଁ ବୋଲି ଯେ ମୁଁ ଜିଲିପି।
ସାର୍ କାହିଁକି ଏତେ ସ୍ପିଡ଼ରେ ଆଇଲେ? ସାର୍ଙ୍କର କ'ଣ ଜିଲିପି ଖାଇଦେବେ ନା କ'ଣ? ହଉ ହଉ ହଉ। ଓ ସାର୍ଙ୍କୁ କହିଲେ କେହି ଯେମିତି ଜିଲିପି ନ ଖାଆନ୍ତି, ସେଥିପାଇଁ ସାର୍ ଆସିଲେ ଜିଲିପିଟାକୁ ଲକ୍ଷ୍ୟ ରଖିବେ, କେହି ପିଲା ଯେମିତି ନ ଖାଆନ୍ତି। ଦେଖୁନାହାନ୍ତି ସାର୍ କେତେ ଟେନସନ୍ରେ ଆସୁଛନ୍ତି, ଦେଖନ୍ତୁ। ଏଇ କେଉଁ ଜିଲିପିଟାକୁ ସାର୍ ବି ଫୋକସ୍ କଲେଣି। ଏଇ ପିଲା ଆସିବେ ଏବେ। ଏଇ ଦେଖୁନାହାନ୍ତି, ବାସ୍ ଏବେ ସମସ୍ତେ ସାଇଲେଣ୍ଟ ହେଇଗଲେଣି। ସେ ଏବେ ସମସ୍ତଙ୍କର ଇଚ୍ଛା ସେ ଜିଲିପି ଉପରେ। ଦେଖୁନାହାନ୍ତି ସମସ୍ତେ ଅନେଇଛନ୍ତି କେମିତି ଜିଲିପିକି।
ସେଦିନ କୁଆଟି ଯେମିତି ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ପକେଇ ଚାଲିଛି ମାଠିଆରେ। ହଁ, ଗୋଟେ ଗୁଡ଼ି ପକେଇଦେଲା ପରେ ଦେଖିଲା
ସେଠି କ'ଣ ମାନେ ଡିସ୍କସ୍ ଚାଲିଲା କି ଆଉ? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କଣ ଛାଡ଼ିନି, ଗୋଟାଏ ପରେ ଗୋଟାଏ ଗୋଡ଼ି ଆଣି ପକେଇ ଚାଲିଲା ମାଠିଆରେ। ଏଥର ପାଣି ଟିକେ
ଏଇ ସାର୍ କ'ଣ ସିଟି ମାରିକି ପୁଣି କହିଲେଣି ଆସ ନା ବୋଲି। ଓ ଆଚ୍ଛା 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 ଆଚ୍ଛା, ସାର୍ କହିଲେ ପିଲା ରେଡି ହେଇନାହାନ୍ତି। ହଉ ହଉ।
ଦେଇ ଚାଲିଛନ୍ତି।
ହେଇ ଏଥର ସାର୍ ସିଟି ମାରି ଆସେ।
ଚାଲିଛନ୍ତି, ଜିଲିପି ମୁହଁରେ ବାଜି ଯାଉଛି। ନାଇଁ ମୋ ପାଟି
ଲୋ ମାରେ, ଜିଲିପି ଖାଇବେ ବୋଲି। ଦେଖ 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 ଦେଖନ୍ତୁ ଦେଖନ୍ତୁ, ଏବେ ଦେଖିବେ, ଦେଖନ୍ତୁ ଏକ ପରିସ୍ଥିତି ଦେଖନ୍ତୁ ଏବେ ଟିକେ। ବାପ,
ସେ ଜିଲିପି କେମିତି ଖାଇବ? ଏକ ଦୁଇ, ଏକ ଦୁଇ, ତିନି, ଏକ ଦୁଇ, ଏକ ଦୁଇ, ତିନି। ସୁନ୍ଦର ଭାବରେ କୁନି ପିଲାମାନେ ତାଳି ମାରୁଛନ୍ତି, ଦର୍ଶକମାନେ ତାଳି ମାରୁଛନ୍ତି। ତାରି ଭିତରେ କୁଆ ଯେମିତି ଗୁଡ଼ି ପକେଇ ପକେଇ ତଣ୍ଟରେ ଶେଷରେ ପାଣି ପିଇଥିଲା।
ଏ ଦେଖନ୍ତୁ ଦେଖନ୍ତୁ, ଏମାନେ ଖାଇଦେବେ ବୋଲି ପଳେଇ ଆଇଲେଣି। ଦେଖୁନାହାନ୍ତି, ଏମାନେ ଖାଇବେ ବୋଲି। ତମେ ଖାଇଦିଅ ଜିଲିପିଟାକୁ। ଦେଖନ୍ତୁ କେମିତି ପଳେଇ ଆସିଛନ୍ତି, ପାଖକୁ ପଳେଇ ଆସିଲେଣି ଜିଲିପି, ଏମାନେ ଖାଇବେ। ଯାହା ବି ହଉ, ଦେଖୁଛନ୍ତି ତ କେମିତି ଏମାନଙ୍କର କି ଲୋଭ, ଛୁଆ କ'ଣ ଖାଇବେ? ଛୁଆ ଆଶା କରୁଛନ୍ତି, କିନ୍ତୁ ଏମାନେ ଖାଇବା ଚକ୍କର। ଦେଖୁନାହାନ୍ତି ପୁରା ପାଖକୁ ପଳେଇ ଆଇଲେଣି, ଟିକେ ପଛେ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହେଇ ହେଇ, ସାର୍ କହିଲେ କେହି ଜିଲିପି ଖାଇ ପାରୁନାହାନ୍ତି, ସାର୍ ସେଥିପାଇଁ ଖୁସି। ଯାହା ହଉ, ପିଲାମାନେ ତ କେହି ଜିଲିପି ଖାଇ ପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ବାସ୍ ଏମାନଙ୍କୁ ଟିକେ ଦେଖନ୍ତୁ, ଏମାନେ ଜିଲିପି ଖାଇବା କେମିତି ଆଗ୍ରହ। ଏଇ ଏଇ ସାର୍ କ'ଣ ଭାଙ୍ଗିକି ଦେଇଦେଲେ ଖଣ୍ଡେ ଖଣ୍ଡେ। ଆଚ୍ଛା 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 ଆଚ୍ଛା, ଏ ଏବେ ଖାଇଲେ, ଏବେ ଖାଇଲେ। ବାସ୍, ଦି ଜଣ ପଳେଇଛନ୍ତି। ଏଇ ଦେଖୁନାହାନ୍ତି ପିଲା ଖାଇବେ ବୋଲି କେମିତି ମରାମରି। ପିଲା ଖାଇବେ ବୋଲି ଦେଖନ୍ତୁ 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 ଦେଖନ୍ତୁ, ପିଲା ଖାଇବେ ବୋଲି ଟିକେ ଦେଖେଇଲ, ମୁହଁ ଟିକେ ଦେଖେଇଲ, ଦେଖେଇଲ, ଦେଖ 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 ଦେଖ, ପିଲାମାନେ ଖାଇବେ ବୋଲି କେମିତି ହଉଛନ୍ତି। ଦେଖ ଜିଲିପି, ସେ ଖାଇବେ କ'ଣ ନା ଇଏ ଖାଇବା ଦରକାର। ଲୋ ବାପ, ଇଏ ପଛ ଥିଲା ଛିଡ଼େଇ ନେଉଛି। ହଉ ହଉ ହଉ।
ଧୀରେ ଡେଇଁଲୁ, ଠିକ ବୁଦ୍ଧି ଠିକ ଲଗାଉଛୁ। ଯିଏ ଜୋର ଜୋର ଡେଉଁଥିଲା ତାଙ୍କ ଜିଲିପି ବେଶୀ ପକଉଥିଲା। ଠିକ ଠିକ, ଧୀରେ ଧୀରେ ଆରାମସେ ଡେଇଁକି ଜିଲିପି ଖାଇଦେଲା ଜିଲିପି।
ଡିସ୍କସ୍ ହେଲା କି ଆଉ?
ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି ମୁଖ୍ୟ ଆକର୍ଷଣୀୟ ଖେଳ ମ୍ୟୁଜିକ୍ ଚେୟାର।
ମ୍ୟୁଜିକ୍ ଚେୟାର ଖେଳ ବାକି ରହିଛି। ସମସ୍ତଙ୍କର ଅତି ଖୁସି ଓ ଆନନ୍ଦ ଦେଲା ଭଳିଆ ଖେଳ ମ୍ୟୁଜିକ୍ ଚେୟାର ଆମର ୟା ପରେ ଆରମ୍ଭ ହେଇଯିବ। ଯେଉଁ ପିଲାମାନେ ଆମର ନାଚ ପାଇଁ ଯେଉଁ ସୁରଭି ପ୍ରୋଗ୍ରାମରେ ଯେଉଁ ଦୁଇଟି ଗ୍ରୁପ, ଜୁନିୟର ଗ୍ରୁପ ଏବଂ ସିନିୟର ଗ୍ରୁପ ଥିଲା, ସୁରଭି ପ୍ରୋଗ୍ରାମରେ ନାଚିବା ପାଇଁ ଯେଉଁ ଦୁଇଟି ଗ୍ରୁପ ଆମର ଯାଇଥିଲେ, ଜୁନିୟର ଗ୍ରୁପ ଏବଂ ସିନିୟର ଗ୍ରୁପ, ସେ ଦୁଇଟି ଯାକ ଗ୍ରୁପର ପିଲାମାନଙ୍କୁ ଆଉ ଥରେ କହିଦିଆଯାଉଛି ଯେ ପିଲାମାନେ ଖାଇସାରିବା ପରେ ଆମର ନାଚ ହେବ, ତେଣୁ ସେହି ଅନୁସାରେ ନିଜର କଷ୍ଟ୍ୟୁମ୍ ପିନ୍ଧି ପ୍ରସ୍ତୁତ ହେଇଯିବେ।